କୋକିଳ ସୁରରୁ ହଜି ଯାଇଥିବା ଗୀତି, ଖିଆଲି ମନର ପଥ ଭୁଲା ପକ୍ଷୀ, ରଙ୍ଗହରା ପ୍ରଜାପତି। ମୁଁ ଯେ ବସନ୍ତର କୋକିଳ ସୁରରୁ ହଜି ଯାଇଥିବା ଗୀତି, ଖିଆଲି ମନର ପଥ ଭୁଲା ପକ୍ଷୀ, ରଙ୍ଗହରା ପ୍ରଜାପତି। ତଥାପି ତୁମେ ଗୋ ହସୁଛ ଯେମିତି ଶ୍ରାବଣ ବରଷା ପରି, ମୁଁ ଯେ କ୍ଳାନ୍ତ ଆକାଶ ଗୋଧୂଳି, ମୁଁ ଯେ କ୍ଳାନ୍ତ ଆକାଶ ଗୋଧୂଳି। ମୁଁ ଯେ ଉଦାସିଆ ଜହ୍ନର ଜୋଛନା, ସାଜନା ଗୋ ନୀଳ କଇଁ, ପ୍ରେମ ପ୍ରଣୟର ଗୀତ ଗାଇବାକୁ ଆଉ ମୋର ବେଳ ନାହିଁ। ମୁଁ ଯେ ଉଦାସିଆ ଜହ୍ନର ଜୋଛନା, ସାଜନା ଗୋ ନୀଳ କଇଁ, ପ୍ରେମ ପ୍ରଣୟର ଗୀତ ଗାଇବାକୁ ଆଉ ମୋର ବେଳ ନାହିଁ। ଫଟା ବଇଁଶୀରେ ସୁର ମିଳୁନାହିଁ, କହୁଛ ଶୁଣିବ ବୋଲି, ମୁଁ ଯେ କ୍ଳାନ୍ତ ଆକାଶ ଗୋଧୂଳି, ମୁଁ ଯେ କ୍ଳାନ୍ତ ଆକାଶ ଗୋଧୂଳି, ମୁଁ ଯେ କ୍ଳାନ୍ତ ଆକାଶ ଗୋଧୂଳି।
ମୁଁ ସୁଦର୍ଶନ ଦାସ, ଏଇ ଗୀତଟିର ଗୀତିକାର ଏବଂ କଣ୍ଠଶିଳ୍ପୀ। ମୋର ବନ୍ଧୁ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶନାରେ ଏ ଗୀତଟିକି ମୁଁ ଗାଇଛି। ପରିଣତ ବୟସର ମନର ଏକ ଭାବନା ଏବଂ ପ୍ରେମାନୁଭୂତିକି ନେଇକରି ଏ ଗୀତଟି ମୁଁ ଲେଖିଛି। ମୋର ଆଶା, ଏ ଗୀତଟି ଆପଣମାନଙ୍କର ମନକୁ ଛୁଇଁବ। ଯଦି ପ୍ରକୃତରେ ଆପଣମାନଙ୍କୁ ମନକୁ ଛୁଇଁଥାଏ, ଦୟାକରି ଏଟାକୁ ଲାଇକ୍ କରିବାକୁ ଭୁଲିବେନି। ନମସ୍କାର।